ଲୋକଙ୍କ ସହିତ ଯୋଡ଼ି ହେଉଛି ବିଜେପି। ଚାଲିଛି ମୋ ପରିବାର ଭାଜପା ପରିବାର କାର୍ଯ୍ୟକ୍ରମ। ଭାଜପା ପରିବାରର ଘରେ ଉଡ଼ିବ ବିଜେପି ପତାକା। ଭୁବନେଶ୍ୱରରେ ଆୟୋଜିତ ହୋଇଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ନିଜ ବାସଭବନରେ ବିଜେପି ପତାକା ଲଗାଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ଏହି ପ୍ରୟାସ କରାଯାଇଛି।
ମୁଁ ଆଜି ମୋ ଘରେ ବିଜେପିର ପତାକା ଲଗେଇକି ମୋ ପରିବାର ବିଜେପି ପରିବାରର ଅଭିଯାନକୁ ଏ ଅଞ୍ଚଳରେ ଆରମ୍ଭ କରିବା ପାଇଁ ବିଜେପିର କର୍ମକର୍ତ୍ତା ଯେତିକି ଆମର ଶୁଭେଚ୍ଛୁ ସମର୍ଥକ ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି। 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନା ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର। ଏ ସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ, ପତାକା ଲଗାଯିବ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅହମ୍ମଦାବାଦସ୍ଥିତ ତାଙ୍କ ବାସଭବନରେ ବିଜେପି ପତାକା ଲଗାଇ ମୋ ପରିବାର ଭାଜପା ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦେଶର ପ୍ରାୟ 5 କୋଟି ଲୋକ ଏଥିରେ ସାମିଲ ହେବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ସାରା ଭାରତବର୍ଷରେ ସମସ୍ତ ଭାଜପାର କାର୍ଯ୍ୟକର୍ତ୍ତା ନିଜ ଘରେ ଏଭଳି ପତାକା ଲଗେଇକିରି ଏ ପ୍ରକାର ପ୍ରାମାଣିକତାର ସହିତ ଜଣାଇବାକୁ ଚାହୁଁଛି ସମାଜକୁ ଯେ ମୋ ପରିବାର, ଗର୍ବର ସହିତ କହୁଛି ଯେ ମୋ ପରିବାର ଭାଜପା ପରିବାର। ସେଇ କ୍ରମରେ ଆଜି ମଧ୍ୟ ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏଠି ବି କରିଛନ୍ତି ତାଙ୍କ ଘରେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ପାଲଲହଡ଼ାରେ ରୋଡ୍ ଶୋ କରିଛନ୍ତି। ଝିମିରପାଲିରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।